ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକରା ହୋଇଛି। ତେବେ ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଭା ନେଇ ଆଜିର ବୈଠକରେ ଆଲୋଚନା ହେବାର ସମ୍ଭାବନା ଅଛି। ଏପଟେ ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ସଂଗଠନ ନେଇ ଆଲୋଚନା କରୁଛନ୍ତି। ବିଧାୟକ ସମୀର ଦାସ କହିଛନ୍ତି, ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଆନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତଙ୍କର ହେବ କି ନାହିଁ ତାହା କାର୍ଯ୍ୟକ୍ରମ ଆସିନାହିଁ।
ସାଂଗଠନିକ ସମ୍ପାଦକ ଅଛନ୍ତି ଅଫିସରେ, ଆଉ ତ ରେଗୁଲାର ସେ ଅଫିସ କରନ୍ତି। ତେଣୁକରି ବିଭିନ୍ନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ତାଙ୍କର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇକରି ଆସିକରି ଭେଟୁଛନ୍ତି। ମୁଁ ଯେମିତି ମୋର ଘଟଣା କିଛି ମୋ କନଷ୍ଟିଚୁଏନ୍ସିର କିଛି ସମସ୍ୟା ଥିଲା, ମୁଁ ଭେଟିଲି। ସେମିତି କନଷ୍ଟିଚୁଏନ୍ସିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ସାରା ରାଜ୍ୟର ବିଭିନ୍ନ ସଂଗଠନ ମାନେ ଆସୁଛନ୍ତି, ଭେଟୁଛନ୍ତି।
ଇନଷ୍ଟ୍ରକ୍ସନ କିଛି ଦିଆହଉଛି ସଂଗଠନ?
ନାଇଁ, ସେପରି ଭାବରେ ଇନଷ୍ଟ୍ରକ୍ସନ ଏମିତି କ'ଣ ପାର୍ଟି ଅଫିସରୁ ଦିଆ ହୁଏ? ଯାହା ଇନଷ୍ଟ୍ରକ୍ସନ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହାକୁ ଯାହା ଦେବା କଥା ସେ ଦେବେ। ଆଉ ଏଇଟା ଗୋଟେ ଚିରାଚରିତ ଭାବରେ ଅଫିସରୁ ଯେପରି କାର୍ଯ୍ୟ ଚାଲେ, ଚାଲିଛି।
ସେଟା ତ ପ୍ରତିବର୍ଷ ହୁଏ, ଅକ୍ଟୋବର 2ରୁ ହୁଏ, ଆପଣଙ୍କର ପଦଯାତ୍ରା ହୁଏ, ରେଗୁଲାର ପ୍ରୋସେସ୍ ଏଇଟା, ଆଉ କିଛି ଅସୁବିଧା ନାହିଁ।
କିଛି ବୈଠକ କରିବେ, କିଛି ଗସ୍ତ ହବ ଜିଲ୍ଲା ଗସ୍ତ?
ତା ବାବଦରେ ମୋତେ ଜଣା ନାହିଁ। ଆମକୁ କେବଳ ଡକରା ହେଇଛି, ସେ ରେଗୁଲାର ପ୍ରୋସେସ୍, ଏଥିରେ କିଛି ନୂତନ ନିର୍ବାଚନୀ ମଣ୍ଡଳୀରେ ଆମର ଯାହା ଯାହା ଅଛି ଡେଭଲପମେଣ୍ଟ, ସେ ବାବଦରେ ଆଲୋଚନା କରୁଥିଲୁ, ଅନ୍ୟ କିଛି କାମ ନାହିଁ।
ଆଲୋଚନା ହେଲା?